ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ଚୋଟ ମାରିଲି, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲେ ସଖି, ସେନାପତି ମହୋଦୟ ଏ ସମୟରେ କଣ ପାଇଁ ଆସିଛନ୍ତି? ଯାଅ ସେଠି ପଚାରିକି ବୁଝି ଆସ।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ଠିକ ଅଛି ସଖି।
ହ୍ୟାଲୋ ସେନାପତି, ସେନାପତି।
ବସ୍।
ଏତେ ରାତିରେ ଆସିବା କାରଣ କଣ?
ଆଇଲୋ I, ଆବେ ଏ ବଜାର ଭିତରେ ତମର ଏ କି ପୁଣି ବ୍ରହ୍ମଜ୍ଞାନ?
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି ମହୋଦୟ, କଣ କହୁଛନ୍ତି ଶୀଘ୍ର କୁହନ୍ତୁ।
ଆହା। କହିବି, କହିବି ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ
କିନ୍ତୁ ପୁଣି କଣ?
ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
ଏକାନ୍ତରେ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦବି।
ସଖି।
ହ୍ୟାଲୋ।
ଠିକ ଅଛି, ତମେ ଟିକେ ଯାଇ ବାହାରେ ଅପେକ୍ଷା କର। ମନ୍ତ୍ରୀ ମହାଶୟ, ସଖି ଲୋ।
ହଁ।
ସେନାପତି ମୋ ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ସେନାପତି।
ବସ୍।
ମୋ ସଖୀମାନେ ବର୍ତ୍ତମାନ ଯାଇସାରିଛନ୍ତି, ଆପଣଙ୍କର କଣ କହିବାର ଅଛି କହିଯାଆନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ନା କଥା।
କଥା?
ତାହେଲେ ଶୁଣଲ ରାଜକୁମାରୀ।
କି କଥା କୁହନ୍ତୁ?
ମୁଁ ତମକୁ ହଁ, ମୁଁ ତମକୁ ଭଲ ପାଉଛି।
ମତେ? କଣ ମତେ?